ଆଜି ହେଉଛି ବିଜେପୁର ଉପନିର୍ବାଚନ ଏବଂ ଏହି ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ଦେଢ଼ ବର୍ଷ ଭିତରେ ତୃତୀୟ ଥର ଲାଗି ଭୋଟ ଦେଉଛନ୍ତି ବିଜେପୁରବାସୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଭୋଟ। ମୋଟ 2,32,264 ଜଣ ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,20,135 ଓ ମହିଳା ଭୋଟର 1,12,114 ଜଣ। ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ ସମେତ ଅଛନ୍ତି ମୋଟ 5 ଜଣ ପ୍ରାର୍ଥୀ। ମୁତୟନ ଅଛନ୍ତି 33 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ସିଆରପିଏଫ୍। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ରହିଛି ମୋଟ 285ଟି ବୁଥ୍। ସେ ଭିତରୁ 129ଟି ସମ୍ବେଦନଶୀଳ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆସୁଥିବା ଗାଇସିଲେଟ୍ ବ୍ଲକର 6ଟି ବୁଥରେ ସୁରକ୍ଷା ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 14ଟି ସ୍ଥାନରେ ସିସିଟିଭି ଓ 28ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ 1895 ପୋଲିଂ କର୍ମଚାରୀ ଅଛନ୍ତି। 77ଟି ସ୍ଥାନରେ ଅଛନ୍ତି ମାଇକ୍ରୋ ଅବଜର୍ଭର। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କପିଳେଶ୍ୱର ନଗର ଆଦର୍ଶ ବୁଥରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରବୀଣ। ପ୍ରବୀଣ, କିଛି ସମୟ ତଳର ଚିତ୍ର ଦେଖୁଥିଲେ, ସକାଳ 7ରୁ ତ ଆରମ୍ଭ ହୋଇଯାଇଛି ମତଦାନ, ଭିଡ଼ ବେଶୀ ଜମି ନଥିଲା। ସମୟ ଯେତେ ଗଡୁଛି ବର୍ତ୍ତମାନ ଭିଡ଼ ସେତିକି ବଢୁଛି କି ପ୍ରବୀଣ?
ନିହାତି ଲିନା, ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ୁଛି। ଆମେ ସେହି ବୁଥରେ ଅଛୁ, କପିଳେଶ୍ୱର ନଗର ଆଦର୍ଶ ବୁଥରେ, ଯେଉଁ ଜାଗାରେ କେମିତି ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ ତାକୁ ଆମେ ଦେଖାଉଥିଲେ। କିନ୍ତୁ ଯେଉଁ ଭୋଟରମାନେ ଭୋଟ ଦେଇକି ବର୍ତ୍ତମାନ ଫେରିଛନ୍ତି ତାଙ୍କ ସହିତ ପ୍ରଥମେ କଥା ହେଇନେବା ଯେ ତମାମ ବ୍ୟବସ୍ଥାକୁ ସେମାନେ କେମିତି ଦେଖୁଛନ୍ତି। ଆମ ସହିତ ଜଣେ ଭୋଟର ଅଛନ୍ତି। ସାର୍, ଆପଣ ଜଷ୍ଟ ଭୋଟ ଦେଇକି ଫେରିଲେ, କେମିତି ଆପଣ ବ୍ୟବସ୍ଥା ଦେଖୁଛନ୍ତି ଏଠି ଆଦର୍ଶ ବୁଥ ଏହା?
ଠିକଠାକ ଅଛି ବ୍ୟବସ୍ଥା, ଶୃଙ୍ଖଳିତ ଭାବରେ ଭୋଟ ଦାନ ହେବା କଥା। ବର୍ତ୍ତମାନ ତ ସବୁ ଶୃଙ୍ଖଳିତ ଦେଖାଯାଉଛି। ଏଟାକୁ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ମେଣ୍ଟେନ୍ କରାଯିବା କଥା, ଯେମିତି ଭୋଟର ଗୁଡ଼ାକ ତାଙ୍କର ମତଦାନ ଠିକ୍ ହିସାବରେ କରିପାରିବେ।
ସାର୍, କୌଣସି ପ୍ରାର୍ଥୀ କି କୌଣସି ଦଳର ନାଁ ନ ନେବେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, କେମିତି ଜଣେ ପ୍ରାର୍ଥୀଙ୍କୁ ଏଥରକ ଆପଣ ବାଛୁଛନ୍ତି?
ପ୍ରାର୍ଥୀଙ୍କୁ ବାଛିବା ସେଟା ଭୋଟରଙ୍କର ଉପରେ ଡିପେଣ୍ଡ କରୁଛି, ସେଟା ତାଙ୍କର ଅଧିକାର। କିନ୍ତୁ ଭୋଟର ଚାହିଁବେ ଯେ ବାରମ୍ବାର ଯେହେତୁ ଏଇ ଅଞ୍ଚଳରେ ଇଲେକ୍ସନ୍ ଆସିଯାଇଛି, ଏଇ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା ଏଇସବୁର ଉନ୍ନତି ହେବାର ଦରକାର। ସେଇଟା ହିଁ ଭୋଟରଙ୍କର ଇଚ୍ଛା ଏବଂ ଆକାଂକ୍ଷା।
ଆପଣ ଶୁଣୁଥିଲେ ଜଣେ ଭୋଟରଙ୍କ ପ୍ରତିକ୍ରିୟା, ସେ ବର୍ତ୍ତମାନ ଭୋଟ ଦେଇକି ଫେରିଛନ୍ତି। କିନ୍ତୁ 7ଟା ସମୟ ହୋଇଯାଇଛି, 7:30 ସମୟ ହୋଇଯାଇଛି, କିନ୍ତୁ ସେତିକି ଭୋଟରଙ୍କର ସଂଖ୍ୟା ଏହି ବୁଥରେ ବଢ଼ିନାହିଁ। ଆମେ ପୁଣି ଥରେ ସେଇ ଚିତ୍ର ଦେଖିବାକୁ ଚାହିଁବା ଦର୍ଶକମାନଙ୍କୁ, କେମିତି ଆମ ପୋଲିଂ ପାର୍ଟିର ଯେଉଁ ଅଫିସର ଅଛନ୍ତି ସେମାନେ ବର୍ତ୍ତମାନ ପୁରା ବ୍ୟବସ୍ଥା ସାରି ବର୍ତ୍ତମାନ ଭୋଟ ଦାନ ଅଭିଯାନରେ ବା ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି। ଫାର୍ଷ୍ଟ ପୋଲିଂ ଅଫିସରଙ୍କ କଥା କୁହାଯାଉ, ସେକେଣ୍ଡ ପୋଲିଂ ଅଫିସରଙ୍କ କଥା କୁହାଯାଉ କି ଥର୍ଡ ପୋଲିଂ ଅଫିସରଙ୍କ କଥା ଏବଂ ପ୍ରିଜାଇଡିଂ ଅଫିସରଙ୍କ କଥା, ସେମାନେ ଆଜି ସକାଳୁ ମଧ୍ୟ ଲାଗିଛନ୍ତି। ଗତକାଲି ମଧ୍ୟ ସଫଳତାର ସହିତ ପୁରା ପ୍ରକ୍ରିୟା ଆରମ୍ଭ କରିଥିଲେ, ସଜବାଜ କରିଥିଲେ। କିନ୍ତୁ ଆଜି ହେଉଛି ଚୂଡ଼ାନ୍ତ ସମୟ, ଯେତେବେଳେ ଭୋଟର ଆସିବେ ଏବଂ ଭୋଟ ଦେଇକି ଫେରିବେ। ଏ ତମାମ ବ୍ୟବସ୍ଥା ଭିତରେ ଆମେ ଆଲୋଚନା କରିବା ପାଇଁ ଚାହିଁବା ଯେ ପ୍ରିଜାଇଡିଂ ଅଫିସର ଅଛନ୍ତି ଏହି ବୁଥର, ତାଙ୍କ ସହିତ କଥା ହେବା କେମିତି ମକ୍ ପୋଲିଂ ହୋଇଥିଲା ଏବଂ କେମିତି ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସକାଳୁ ଆଜି 7ଟା ସମୟରୁ ଭୋଟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି, କେମିତି ମକ୍ ପୋଲିଂ ରହିଥିଲା, କେମିତି ଭୋଟ ପରିଚାଳନା ଚାଲିଛି?
ଦେଖନ୍ତୁ, ସରକାରଙ୍କ ନିୟମ ଅନୁସାରେ ଆମେ 5:30ରୁ ପୁରା ରେଡ଼ି ହେଇସାରିଥିଲୁ ତା ଆଗରୁ, ଆଉ 5:48ରେ ଆମର ତାମାନେ ମକ୍ ପୋଲ୍ ଷ୍ଟାର୍ଟ ହେଇଛି। ବହୁତ ବଢ଼ିଆ ହେଇ, ଆଉ କୌଣସି ଅସୁବିଧା ନାହିଁ, ପୁରା ଡିସିପ୍ଲିନରେ ତାମାନେ ମକ୍ ପୋଲ୍ ଫିନିସ୍ ହେଲା। ଏଜେଣ୍ଟମାନେ ବି ଥିଲେ, ଆଉ କୌଣସି ପ୍ରକାର ବାଧାବିଘ୍ନ ଅସୁବିଧା କିଛି ନାହିଁ, ଆଉ ବଢ଼ିଆ, ବହୁତ ବଢ଼ିଆ ମକ୍ ପୋଲ୍ ହେଇଛି।
ଆପଣ ଏକ ଆଦର୍ଶ ବୁଥରେ ନିୟୋଜିତ ଅଛନ୍ତି। ଆଦର୍ଶ ବୁଥର ଖାସିୟତ କ'ଣ? ଭୋଟରମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଏଠି ରହିଛି ଆଦର୍ଶ ବୁଥରେ?
ଭୋଟରମାନଙ୍କ ପାଇଁ ସବୁ ବ୍ୟବସ୍ଥା କରି ତାଙ୍କ ରହିବା ପାଇଁ ମାନେ ଛାଇ କରାହେଇଛି। ସେମାନଙ୍କ ପାଣି ପୁଣା ଯଦି ଦରକାର ପଡ଼େ ତାଙ୍କ ପାଇଁ ସ୍ପେଶାଲ ପାଣି ବ୍ୟବସ୍ଥା କରାହେଇଛି। ଲୋକମାନେ ଯିବା ଆସିବାରେ ସମସ୍ତଙ୍କ ପାଇଁ ସୁବିଧା କରାହେଇଛି। ବ୍ୟାଙ୍କ ତରଫରୁ ତାଙ୍କୁ ସୁବିଧା ଦିଆଯାଇଛି। ହ୍ୟାଣ୍ଡିକ୍ୟାପମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ବହୁତ ବଢ଼ିଆ ହେଇଛି।
ସାର୍, ଆପଣଙ୍କ ବୁଥରେ କେତେ ଜଣ ପୁରୁଷ ଭୋଟର ଏବଂ ମହିଳା ଭୋଟର ଅଛନ୍ତି?
ପୁରୁଷ ଭୋଟର ସଂଖ୍ୟା ବୋଧେ ଟୋଟାଲି 699, 699, 368 ପୁରୁଷ, ବାକି ସବୁ ମହିଳା।
ଧନ୍ୟବାଦ ସାର୍। ପ୍ରିଜାଇଡିଂ ଅଫିସର ଏହି ବୁଥର ରହିଥିଲେ ଏବଂ କିଭଳି ସଫଳତାର ସହିତ ମକ୍ ପୋଲିଂ ହୋଇଥିଲା ଏବଂ ପରେ ପରେ ଭୋଟ ସଂଗ୍ରହ ଅଭିଯାନ କେମିତି ଆରମ୍ଭ ହୋଇଯାଇଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ଆମେ ଦର୍ଶକଙ୍କୁ ସେହି ଦୃଶ୍ୟ ଦେଖିବାକୁ ଚାହିଁବା। ଦେଖନ୍ତୁ, ଏଠି ଯେଉଁ ଭୋଟର ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ କେମିତି ପାଣି ପିଇବେ, ଆସିବେ, ଯଦି କେଉଁ ବୁଥରେ ଯଦି ଭିଡ଼ ଅଛି, ସେମାନେ କେଉଁ ଜାଗାରେ ବସିକରି ସେମାନେ ୱେଟ୍ କରିପାରିବେ, ଇଏ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଠି ଭୋଟର ବସିବେ ଏବଂ ଭିଡ଼ ଯେତେବେଳେ କମିଗଲା ସେମାନେ ଭୋଟ ଦେଇକି ଫେରିବେ। ଦେଖନ୍ତୁ, ଭୋଟରମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ମାନେ ଆଜି ଭୋଟର ଏଠି ଅତିଥି ଭାବରେ ସତ୍କାର କରାଯିବ ତାଙ୍କୁ। ଏବଂ ସବୁଠୁ ଭଲ କଥା ଗୋଟେ ରହୁଛି ଆଦର୍ଶ ବୁଥ୍ ମାନଙ୍କରେ ଇଏ ଦେଖନ୍ତୁ, ଯେଉଁଭଳି ଭାବରେ ଅଧିକରୁ ଅଧିକ ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଟିକେ ଏଇ ଚିତ୍ରକୁ ଆମେ ଦେଖିବାକୁ ଚାହିଁବା। ଯେଉଁ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ ବା ଭିନ୍ନକ୍ଷମ ଭୋଟର ରହିବେ, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସିନିୟର ସିଟିଜେନ୍ ମାନେ, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁମାନେ ଠିକ୍ ଭାବରେ ଚାଲିପାରିବେ ନାହିଁ, ଲମ୍ବା ସମୟ ଧରି ଏମାନେ ଲାଇନରେ ଛିଡ଼ା ହୋଇପାରିବେ ନାହିଁ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ, ଯେହେତୁ ଦୁଇଟି ବୁଥ୍ ରହିଛି, ଏଇ ଦୁଇଟି ବୁଥର ବ୍ୟବସ୍ଥା କରାଯାଇଛି। ଦୁଇଟି ଯେଉଁ ହ୍ୱିଲ୍ ଚେୟାର ଅଛି ସେଠି ଆପଣ ଦେଖୁଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ଏଠି କହି ରଖିବା, NGO ସଂସ୍ଥା ମଧ୍ୟ ରହିଛନ୍ତି, ଭଲେଣ୍ଟିୟର ଦୁଇ ଜଣ ମଧ୍ୟ ରହିଛନ୍ତି, ଯେଉଁମାନେ ଏଇ ପୁରା ବ୍ୟବସ୍ଥାକୁ ଦେଖୁଛନ୍ତି। ସେମାନଙ୍କର କାମ ଏଇଆ ରହିବ, ଯେତେବେଳେ କୌଣସି ଭିନ୍ନକ୍ଷମ ଭୋଟର ଆସିବେ ଏବଂ ଯେତେବେଳେ କୌଣସି ସିନିୟର ସିଟିଜେନ୍ ଆସିବେ ଯେଉଁମାନେ ଚାଲିପାରୁନଥିବେ, ସେମାନଙ୍କୁ ଏଇ ଦୁଇ ଭଲେଣ୍ଟିୟର ଯେଉଁ ଭୋଟ ଦାନ କେନ୍ଦ୍ର ରହିଛି ସେ ଭିତରକୁ ନେଇଯିବେ। ଦେଖନ୍ତୁ, ତମାମ ସହଯୋଗୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସକାଳୁ ସକାଳୁ ନିଜ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଯଦି ଆମେ ଆଉ ଗୋଟେ ବୁଥର କଥା କହିବା, ଏଠି ମଧ୍ୟ ଟିକିଏ ଭୋଟରମାନଙ୍କ ଭିଡ଼ ଜମିଲାଣି ଏବଂ ଧୀରେ ଧୀରେ ଏଠି ମଧ୍ୟ ଭୋଟର ଭିଡ଼ ଲଗାଇଲାଣି। କିନ୍ତୁ ତାପରେ ବି ସକାଳ ହୋଇଛି ନା, ଆଉ ଅଧଘଣ୍ଟା ମାତ୍ର ହୋଇଛି, 7ଟାରୁ 7:30 ହୋଇଛି, କିନ୍ତୁ ସେତିକି ଭିଡ଼ ଏହି ବୁଥରେ ହେଇନାହାନ୍ତି। କିନ୍ତୁ ଆଶା କରିପାରିବା ଖୁବ୍ ଶୀଘ୍ର ମଧ୍ୟ ଏଠି ମଧ୍ୟ ଭିଡ଼ ଜମିବେ। ଆପଣ ଜାଣିଛନ୍ତି, ଯେଉଁମାନେ ବାହାରେ କାମ କରନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯିବାକୁ ପଡ଼ିବ କି ଦୈନନ୍ଦିନ ଜୀବନରେ ଯାହାର କୌଣସି କାମରେ ବ୍ୟସ୍ତତା ରହିବ, ସେମାନେ କ'ଣ କରନ୍ତି, ସକାଳୁ ସକାଳୁ ଆସିକି ସେମାନେ ଭୋଟ ଦେଇକି ଫେରିଯାଆନ୍ତି। ଦେଖନ୍ତୁ, ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି, ସେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଭୋଟ ଦାନ କରୁଛନ୍ତି। କିନ୍ତୁ ବଡ଼ କଥା ରହୁଛି, ଏ ବ୍ୟବସ୍ଥାକୁ ନିହାତି ଭାବରେ ପ୍ରଶଂସା କରାଯାଇପାରିବ। ଏହି ବ୍ୟବସ୍ଥାରୁ ଭୋଟରମାନେ ଅଧିକରୁ ଅଧିକ ଆକର୍ଷିତ ହେବେ, କିଭଳି ସେମାନେ ଭୋଟ ଦେବେ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବେ। ଏଲିନା, ଆମେ ଏ କଥା ମଧ୍ୟ କହି ରଖିବା ଏବଂ ଯେହେତୁ ଖରାଟିଆ ପାଗ ଆଉ କିଛି ସମୟ ପରେ ପରେ ଆରମ୍ଭ ହୋଇଯିବ, ଏ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ, କାରଣ ଟିକେ ଯେଉଁ ବି ଭୋଟର ଆସିବେ ସେମାନଙ୍କୁ ଟିକେ ଛାଇ ଦରକାର, ସେମାନଙ୍କୁ ଟିକେ ପାଣି ଦରକାର ଏବଂ ଏଇସବୁ ବ୍ୟବସ୍ଥା ଆଦର୍ଶ ବୁଥରେ ଦେଖିଲେ ନିହାତି ଭାବରେ ପ୍ରଶଂସା କରାଯାଇପାରିବ। ଏଲିନା,
ନିହାତି ଭାବେ ଯେଉଁଭଳି ଆପଣ ପ୍ରବୀଣ ଚିତ୍ର ଦେଖାଉଛନ୍ତି ଆଦର୍ଶ ବୁଥ ଏବଂ ଭୋଟରମାନେ କିଭଳି ଭାବେ ସେ ସୁରୁଖୁରୁରେ ଭୋଟ ଦେବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସକାଳ 7ଟା ବେଳୁ ମତଦାନ ମଧ୍ୟ ଏବେ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଇଏ ତ ଗଲା ବ୍ୟବସ୍ଥା କ'ଣ ହେଇଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ପ୍ରବୀଣ? ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି, ସେଠାରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ସୁରକ୍ଷା ବ୍ୟବସ୍ଥାର ଚିତ୍ର ଆମେ ଗତକାଲି ରାତିଠୁ ହିଁ ଦେଖେଇଥିଲୁ, କିଭଳି ଭାବରେ ବରପାଲି ପୋଲିସ ଷ୍ଟେସନରେ ପୋଲିସ ମୁତୟନ ହୋଇଥିଲେ ଏବଂ ଜାଗା ଜାଗାକୁ ପୋଲିସ ଯାଉଥିଲେ। ମୁଁ ଏଠି କହି ରଖିବି, ଗତକାଲି ରାତି ପାଇଁ ଯେହେତୁ କ୍ରୁସିଆଲ ରାତି ଥିଲା, ଆପଣ ଜାଣିଛନ୍ତି ଯେଉଁଦିନ ଭୋଟ ସଂଗ୍ରହ କରାଯାଏ ବା ଭୋଟ ଦାନ ଦିନ, ତା ପୂର୍ବ ରାତି ଟିକେ କ୍ରୁସିଆଲ ରହିଥାଏ, ଯଦି ମାନେ ଟଙ୍କା କାରବାର ହେବନି ଏବଂ ଲୋକ ଯେଉଁ ପ୍ରାର୍ଥୀ ରହିବେ ବା ତାଙ୍କର ସମର୍ଥକ ରହିଥିବେ, ସେମାନେ କେମିତି ଭୋଟରମାନଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା ନ କରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯଦି ଆମେ ପର୍ଟିକୁଲାର ଏଇ ବୁଥର କଥା କହିବା, ଦେଖନ୍ତୁ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ରହିଛନ୍ତି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ ଏବଂ ଜଣେ ସୁରକ୍ଷାକର୍ମୀ ମଧ୍ୟ ରହିବେ, ଜଣେ ସୁରକ୍ଷା କର୍ମଚାରୀ ମଧ୍ୟ ରହିବେ। ଏମାନେ ପୁରା ସ୍ଥିତି ଦେଖିବେ। ଆପଣ ଦେଖୁଛନ୍ତି ଶୃଙ୍ଖଳିତ ଢଙ୍ଗରେ ଯେମିତି ଲାଇନରେ ଭୋଟରମାନେ ଭିତରକୁ ଯିବେ ଏବଂ ଭୋଟ ଦେବେ, ତାଙ୍କର ଡ୍ୟୁଟି ହେଉଛି ସେଇଆ। କୌଣସି ଯଦି ବିଶୃଙ୍ଖଳିତ ଆଚରଣ କେହି କରନ୍ତି, ତାଙ୍କୁ କିଭଳି ଭାବରେ ରୋକିବେ, ଆକଟ କରିବେ, ଇଏ ହେଉଛି ସେମାନଙ୍କର ଡ୍ୟୁଟି। ଯେଉଁମାନଙ୍କର ଭୋଟର କାର୍ଡ଼ ନାହିଁ ସେମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଠି ମୁଁ କହି ରଖିବି, ଯେଉଁ ନିୟମ ରହିଛି, 12ଟି ନିୟମ ରହିଛି, 12ଟି ବିନ୍ଦୁ ରହିଛି, 12ଟି ପରିଚୟ ପତ୍ର ରହିଛି, ୟା ଭିତରୁ ଗୋଟିଏକୁ ଧରି ସେମାନେ ଭୋଟ ଦାନ କେନ୍ଦ୍ରକୁ ଭିତରକୁ ଯିବେ ଭୋଟରମାନେ ଏବଂ ଭୋଟ ଦେଇକି ଫେରିବେ। ଏମାନଙ୍କର ଡ୍ୟୁଟି ରହିଲା, ଏମାନେ ପୁରା ସ୍ଥିତିର ତଦାରଖ କରିବେ। ଯଦି କୌଣସି ଅପ୍ରୀତିକର ସ୍ଥିତି ଉପୁଜେ, ଏମାନଙ୍କର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ଏହାକୁ ଜଣାଇବେ। କିଛି ଭୋଟର ଜୁଟୁଛନ୍ତି, ଆପଣ ଦେଖିଥିବେ, ଯେଉଁମାନେ ବର୍ତ୍ତମାନ ଭୋଟ ଦେଇକି ଫେରିଛନ୍ତି, ତାଙ୍କ ସହିତ ଆମେ କଥା ହେବା। କାରଣ ଇଏ ହେଉଛି ଭୋଟରମାନଙ୍କ ଦିନ। କାରଣ ପ୍ରାର୍ଥୀମାନେ ତ ଯେଉଁମାନେ ଥିଲେ ପ୍ରଚାର ଅଭିଯାନ ଚଲେଇଲେ ଏବଂ ପରେ ପରେ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ଏମାନେ ଭୋଟ ଦାନ କରିବେ। କିଛି ଭୋଟର ଆମ ସହିତ ରହିଛନ୍ତି, ସ୍ଥାନୀୟ ଭୋଟର, ସେମାନେ ମଧ୍ୟ ଭୋଟ ଦେଇକି ଫେରିଛନ୍ତି ଏବଂ ଆଉ କିଛି ସମୟ ପରେ ଆଉ ବି ଅନେକ ଭୋଟରମାନଙ୍କର ଭିଡ଼ ଜମିବ। ଜଣେ ଭୋଟର ହିସାବରେ ଆପଣ ଏଇ ବୁଥକୁ ଭୋଟ ଦେଇକି ଆସିଛନ୍ତି ଏବଂ ବଡ଼ କଥା, ପୁରା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଏଟା ବ୍ୟବସ୍ଥା ତ ଭଲ ହେଇଛି। ଏଇ ଇଏ ନିର୍ବାଚନଟା ତାପରେ ବହୁତ ଉତ୍କଣ୍ଠାରେ ଅଛି, ଆଉ ଯାହା ବି ହେଉଛି ଠିକ୍ ଅଛି।
ଯାହା ବି ଅଛି ଠିକ୍ ଅଛି, ସେ ଖୁସି ଅଛନ୍ତି ଏଭଳି ବ୍ୟବସ୍ଥାରୁ। ଆପଣ ବି ବର୍ତ୍ତମାନ ଭୋଟ ଦେଇକି ଫେରିଲେ। ଆପଣ ଯେହେତୁ ଜଣେ ସରକାରୀ କର୍ମଚାରୀ, କିନ୍ତୁ ଆପଣଙ୍କର ଦାୟିତ୍ୱ ଅଛି, ଆପଣ ଜଣେ ଭୋଟର ମଧ୍ୟ। ଜଣେ ଭୋଟର ହିସାବରେ କହିବେ, କେମିତି ବ୍ୟବସ୍ଥା ଏଠି ଆପଣ ଦେଖୁଛନ୍ତି?
ଭଲ ବ୍ୟବସ୍ଥା ହେଇଛି ଆଜ୍ଞା, ଆଉ ଭୋଟଟା ବି ବଢ଼ିଆ ଚାଲିଛି। ଉନ୍ନତି ଦେଖିକିରି ଭୋଟଟା ଦିଆହେବ, ସବୁ ଭଲ ଚାଲିଛି ଆଜ୍ଞା।
କୌଣସି ପ୍ରାର୍ଥୀଙ୍କ ନାଁ ନେବେନି କି କୌଣସି ଦଳର ନାଁ ନେବେନି, ମୁଁ ଆପଣଙ୍କୁ ଅନୁରୋଧ କରିବି। ତାକୁ ଆଧାର କରି ଆପଣ କେମିତି ଗୋଟିଏ ପ୍ରାର୍ଥୀଙ୍କୁ ଆପଣ ଚାହୁଁଛନ୍ତି ଏଥରକ?
ଯିଏ ଯେଉଁ ପ୍ରାର୍ଥୀ ଆମ ଏରିଆର ଭଲ କାମ କରିବ, ଆମ ନିଜର ଲୋକାଲିଟି ହେଇଥିବ, ତାକୁ ହିଁ ଆମ ଏରିଆର ଭୋଟଟା ଯିବ।
ଯେଉଁ ପ୍ରାର୍ଥୀ ତାଙ୍କ ପାଇଁ କିଛି କରିବେ, ସେମାନେ ତାଙ୍କୁ ବାଛିବେ। କାରଣ ଆଜି ହେଉଛି ଭୋଟରମାନଙ୍କ ଦିନ ଏବଂ ସେମାନେ ଜଣେ ପରେ ଜଣେ ଆସି ସେମାନେ ଭୋଟ ଦାନ କରୁଛନ୍ତି। କିନ୍ତୁ ବଡ଼ କଥା ଏଇଆ ରହୁଛି ଏଲିନା, ଏ ତମାମ ଅଧିକାରୀମାନେ ଦେଖନ୍ତୁ, ଏମାନେ ଯାଉଛନ୍ତି, ପୁରା ସ୍ଥିତି ପରଖୁଛନ୍ତି, ଜାଗା ଜାଗାକୁ ଯିବେ ଏବଂ ଯେଉଁ ସେକ୍ଟର ଅଫିସର, ମୁଁ ଏଠି କହି ରଖିବି, 32 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି ଏଲିନା, ଏବଂ କୌଣସି ବି ଜାଗାରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତାକୁ ସେମାନେ ସାମ୍ନାକୁ ଆଣିବେ, ତାର ସମସ୍ୟାର ସମାଧାନ କରିବେ ଏମାନେ। 32 ଜଣ ସେକ୍ଟର ଅଫିସର ନିୟୋଜିତ ଅଛନ୍ତି ଏବଂ ତମାମ ଯେଉଁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ସେମାନେ ଜାଗା ଜାଗାକୁ ଯାଉଛନ୍ତି ଏବଂ ପୁରା ସ୍ଥିତି ପରଖୁଛନ୍ତି। ଆପଣ ଦେଖୁଛନ୍ତି, ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ଏମାନେ ଏବେ ଆସିଛନ୍ତି, ଏବେ ବର୍ତ୍ତମାନ ପୁରା ସ୍ଥିତି ପରଖୁଛନ୍ତି। ଏମାନେ ସମସ୍ତେ ପଚାରିବେ ଯେ କୌଣସି ଅସୁବିଧା ଅଛି କି ଏବଂ ସୁରୁଖୁରୁରେ ନିର୍ବାଚନ ଚାଲିଛି କି ନାହିଁ, ମତଦାନ ଚାଲିଛି କି ନାହିଁ। ଏମାନଙ୍କର ଡ୍ୟୁଟି ରହିଲା, ଏମାନେ ପୁରା ସ୍ଥିତି ପରଖିବେ। ଯଦି କୌଣସି ତ୍ରୁଟି ରହିବ, ଏମାନେ ବରିଷ୍ଠ ଅଧିକାରୀ ବା ଉପରିସ୍ଥ ଅଧିକାରୀଙ୍କୁ ସେମାନେ ଜଣାଇବେ। କିନ୍ତୁ ବଡ଼ କଥା ଏଇଆ ରହୁଛି, ତମାମ ବ୍ୟବସ୍ଥା ଭିତରେ ଆମେ ଏଠି ଦେଖିବାକୁ ପାଉଛୁ ଏଲିନା, ଯେଉଁ ଭୋଟର ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି, ଉତ୍ସାହ ରହୁଛି ସାଧାରଣତଃ ଭୋଟିଂ ବେଳେ।
ନିହାତି ଭାବେ ଭୋଟର ମାନେ ବେଶ ଉତ୍ସାହିତ ଅଛନ୍ତି, ଭୋଟ ଦେବାକୁ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ପ୍ରବୀଣ, ଦେଢ଼ ବର୍ଷ ଭିତରେ ତିନି ତିନିଟି ନିର୍ବାଚନର ସମ୍ମୁଖୀନ ହେଲାଣି ବିଜେପୁର ଏବଂ ଆଜି ପୁଣି ଥରେ ବିଜେପୁରରେ ଉପନିର୍ବାଚନ ହେଉଛି ଏବଂ ସକାଳ 7ଟା ବେଳୁ ଭୋଟିଂ ଆରମ୍ଭ ହୋଇଯାଇଛି। ସୁରୁଖୁରୁରେ ଆସି ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ନିକଟକୁ।